ନେତା ଉଦୟ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଅନ୍ତର୍ଗତ ମାଲକାନଗିରି ବିଶାଖା କୋରାପୁଟ ଡିଭିଜନର ମୁଖ୍ୟ। ଗଲା 27 ବର୍ଷ ଧରି ସେ ବୁଲୁଥିଲା ଜଙ୍ଗଲରେ। ମାଓବାଦ ନାଁରେ ନେଇଥିଲା ଅନେକ ନିରୀହ ମଣିଷର ଜୀବନ। ଆତଙ୍କ ଖେଳାଇଥିଲା ମାଓ ଇଲାକାରେ, ଯାହା ମୁଣ୍ଡର ଦାମ ଥିଲା 20 ଲକ୍ଷ ଟଙ୍କା। ଜୀବନ୍ତ ଧରାଇଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଆନ୍ଧ୍ର ପୋଲିସ ବି ଘୋଷଣା କରିଥିଲା। ଆଉ ଆଜି ସେ ଘୋଷଣାରେ ପଡ଼ିଛି ଯବନିକା। ସୁରକ୍ଷା ବାହିନୀର ଗୁଳିରେ ଉଦୟ ଜୀବନ ଅସ୍ତ ହୋଇଛି। ଆଉ ଏ ହେଲା ଟପ୍ ମାଓନେତା ଚେଲାପଟି। କିଛିଦିନ ତଳେ ଏ ନକ୍ସଲ ନେତାର ସେଲ୍ଫି ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା ବିଭିନ୍ନ ଗଣମାଧ୍ୟମରେ। ଏ ବି ଥିଲା ଖୁବ୍ ନୃଶଂସ। କୁହାଯାଏ ଚେଲାପଟିର ଚାଲ ଆଗରେ ହାର ମାନେ ବଡ଼ ବଡ଼ ଆଇପିଏସ୍ଙ୍କ ରଣନୀତି। ସେହିପରି ଗଣେଶ, ଅନିଲ, ମାଓନେତ୍ରୀ ମୀନା ଓ ଅରୁଣାଙ୍କ ନାଁରେ ରହିଛି ଅନେକ ହତ୍ୟା, ଲୁଟ୍ ଓ ଥାନା ପୋଡ଼ି ମାମଲା। ଯେଉଁମାନେ ମାଓବାଦ ନାଁରେ ଚଳାଇଥିଲେ ନରସଂହାର, ଯେଉଁମାନେ ଆଦର୍ଶର ଯୁଦ୍ଧ ନାଁରେ ନେଇ ଚାଲିଥିଲେ ନିରୀହଙ୍କ ଜୀବନ। ବିଚ୍ଛିନ୍ନାଞ୍ଚଳର ସର୍ଜିକାଲ ଷ୍ଟ୍ରାଇକ୍ର ଟାର୍ଗେଟରେ ଥିଲା ସେଣ୍ଟ୍ରାଲ କୋର୍ କମିଟିର ସଦସ୍ୟ ତଥା ବରିଷ୍ଠ ମାଓନେତା ରାମକୃଷ୍ଣା, ଯିଏ ଆନ୍ଧ୍ର ଓଡ଼ିଶା ପୋଲିସର ଚକ୍ରବ୍ୟୁହକୁ ଭେଦ କରି ଚମ୍ପଟ ମାରିଛି। ଆଜି ସୁରକ୍ଷା ବାହିନୀର ଅତର୍କିତ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛି ରାମକୃଷ୍ଣା। ହେଲେ ପୁଅ ମୁନା କିନ୍ତୁ ସାଜିଥିଲା ଅଭିମନ୍ୟୁ। ମୁନା ଓରଫ ପୃଥିବୀ, ଯିଏ ଜଙ୍ଗଲରେ ହୋଇଥିଲା ଜନ୍ମ ଆଉ ଜଙ୍ଗଲରେ ମାତିଥିଲା ଜଙ୍ଗଲୀ ଯୁଦ୍ଧରେ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅନିଲଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।